ଜିଏସଟି ପରିସରକୁ ଆସିବ କି ପେଟ୍ରୋଲ ଏବଂ ଡିଜେଲ? କାମ ଦେଉନି ଓ୍ବାନ ନେସନ୍ ଓ୍ବାନ୍ ଟ୍ୟାକ୍ସ ଯୋଜନା। ଆଜି ଲକ୍ଷ୍ନୌରେ ବସୁଥିବା 45ତମ ଜିଏସଟି ପରିଷଦ ବୈଠକରେ ଉଠିପାରେ ଏହି ପ୍ରସଙ୍ଗ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସକାଳ 11ଟାରେ ବୈଠକ ବସିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଜିଏସଟି କାଉନସିଲ ବୈଠକରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସମେତ ଅର୍ଥ ମନ୍ତ୍ରଣାଳୟର ଅନ୍ୟ ଅଧିକାରୀ ମଧ୍ୟ ଏହି ବୈଠକରେ ରହିବେ। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଓଡ଼ିଶାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୈଠକରେ ସାମିଲ ରହିବେ। ଏହା ପୂର୍ବରୁ ଗତକାଲି ଅଫିସର ସ୍ତରୀୟ ବୈଠକ ହୋଇଛି। ଜିଏସଟି ପରିସରକୁ ତେଲ ଦର ଆସିଲେ କେନ୍ଦ୍ର ସରକାରଙ୍କ ଟିକସ ସାଙ୍ଗକୁ ସେସ୍ ସହିତ ରାଜ୍ୟ ସରକାରଙ୍କର ଭ୍ୟାଟ୍ ବଦଳରେ ଗୋଟିଏ ଟିକସ ଲାଗିବ। ଏଭଳି ହେଲେ ପେଟ୍ରୋଲ ଲିଟର ପିଛା 75 ଟଙ୍କା ଏବଂ ଡିଜେଲ ଲିଟର ପିଛା 68 ଟଙ୍କାକୁ ଖସିବ।